महाराज।
पूरा थोड़ी आओगा।
बोला महाराज।
ହ୍ୟାଲୋ ଗାଇସ୍, ଆଉ ଆଜି ଫାଷ୍ଟ ନବରାତ୍ର ଆଉ ଶନିବାର, କାଲି ବ୍ଲଗ୍ଟା ଯିବା। ଆଉ ଦେଖୁନ୍, ଏଇଟା ଅଗ୍ରସେନ ଚୌକ, ଏଇଟା ଅଗ୍ରସେନ ଚୌକର ବାବାର ମୂର୍ତ୍ତି କେମିତି ସଜେଇ ଦେଲେନ। ତ କେନ୍ଠି ଗୋଟେ ଗଲେ ମୁଇଁ କେମିତି ମେକଅପ୍ ହେସି ଯେ ଆପଣମାନଙ୍କୁ ଦେଖଉଛେଁ। ଆଉ ଚାଲୁନ୍, ମୁଇଁ ମେକଅପ୍ ହେଇକିରି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। Hi guys, good morning all of you. ଆଉ ନବରାତ୍ରିର ଆପଣମାନଙ୍କୁ ଢେର ସାରା ଶୁଭକାମନା। ଆଉ ଭଗବାନ ସବୁବେଳେ ଆପଣମାନଙ୍କୁ ଭଲ ରଖିଥାଉନ୍। ଆଉ ଆଜି ନବରାତ୍ରି ଷ୍ଟାର୍ଟ ହଉଛେ, ଆଜି ଶନିବାର ଦିନ, ତାରିଖ ହଉଛେ 17 ତାରିଖ ଦଶହରା ମାସର। ତ ଚାଲୁନ୍ ଫେର୍ ଯିମା, ଆଜି ପୂଜା କରି ଆସ୍ମା ମା ଦୁର୍ଗାର। ଆଉ ଆମର ଅନିତା ବି ରେଡ଼ି ହେଇଗଲେନ। ତ ଫେର୍ ଚାଲୁନ୍ ଯାଉଁ ଯିମା ଆଉ ମା ଦୁର୍ଗାଙ୍କର ପାଖେ ଫେର୍ ଭେଟ ହେମା। ଆଉ ଫେର୍ ଆପଣଙ୍କର ସାଙ୍ଗେ ମୁଇଁ କଥା ହେବି। ଆଉ କେନ୍ତେ କେନ୍ତେ ପୂଜା କରୁଛନ୍ କରୋନା ଲେଭଲି ସେଟା ବି ଦେଖିଦେମା ଆଉ ଦର୍ଶନ ବି କରିଦେମା। ତ ଚାଲୁନ୍ ଫେର୍ ଯିମା। ଦେଖୁନ୍, ଏଇଟା ଆମେ ରେଡ଼ି ରୁଡ଼ା ହେଇକିରି ବାହାରିକିରି ଏଇଟା ଯାଉଛୁଁ। ଏଇଟା ରୁମ୍ନୁ ବାହାରି ଗଲୁନ। ଆଉ ଏଇଟା ମୁଇଁ ମାସ୍କ ଟିକେ ପିନ୍ଧି ପକଉଛେଁ, କାହିଁ କରୋନା ଟାଇମ୍ ଚାଲିଛେ ନା, ସରିଲାନ ଲୋକ କହୁଛନ୍ ନି ପିନ୍ଧବାର୍, ଫିର୍ ବି ତ ମୁଇଁ ପିନ୍ଧସି, ମୁଇଁ କେୟାରଫୁଲ୍ରେ ରହେସି। ତ ଚାଲୁନ୍ ଫିର୍ ଯିମା ଆଉ ପୂଜା ପାଠ କର୍ମା ଫିର୍।
ଦେଖୁନ୍ ଗାଇସ୍ ମାନେ, ଆମେ ପଲେଇ ଆଇଲା। ଏଇଟା ଦୁର୍ଗା ମନ୍ଦିର। ଆଉ ଆଜି ନବରାତ୍ରି ବୋଲି ସମସ୍ତେ ପୂଜା କରି ଆସିଛନ୍। ଆଉ କେନ୍ତା କେନ୍ତା ପୂଜା ମାନେ କରୁଛନ୍, କେତେ ଭିଡ଼ ଅଛି ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏନେ କେତେ ଗାଡ଼ି ଭିଡ଼ ଲାଗିଗଲାନ। କାଣା ପୂଜା ସାମାନ ଟିକେ ଘିନ୍ମା। ଦେଖୁନ୍ କେତେ ଭିଡ଼।
ଖାଲି ଦିଆ ଗୋଟେ ନେବୁ।
ହଁ। ହଁ, ଯିମା ଚାଲ। ଏଇଟା ଆମେ ଯାଉଛୁଁ ଏଛେନ୍ ଭୋଗ ପ୍ରସାଦ ଘିନି। ଏଇଟା କେତେ ଲେଖା? ଏଇଟା? ଆଉ ଖାଲି ଦିଆ କେତେ?
5 ଟଙ୍କା।
ଖାଲି ଦିଆ ଗୋଟେ ତ। ଦିଆ ଗୋଟେ। ନାଇଁ, ଖାଲି ଦିଆ ଗୋଟେ ଦ। ଦୁଇଟା ଦ, ଆଉ ଗୋଟେ ଦ। 10 ଟଙ୍କା। ଭିତର କେତେ ଯାଇନି ହୁଏ, ପୂଜା କରି ତ ହୁଏନି। ପଇସା ନ ତମେ ଦେଇ ଦଉଛ। ହଁ, ବସ୍। ଦେଖ, ପାଏନ୍ ଆସୁଛେ, ଗୋଡ଼ ହାତ ଧୋଇବା ଲାଗି ବଢ଼ିଆ ହେବା।
ଗୋଟେ ସଙ୍ଗରୀ ଦେଇକି।
ଦୀପ ଆନଲୁ ଦୁଇଟା? ତ ଘି ସବୁ ରୁକିଦେଲୁ, ନହେଲେ କାଁ ହେଲା ଯେନ୍ତା ଆନୁଛୁ ମୁଠା କରି କରି।
ମୁଁ ଭାବୁଥିଲି ବସି ଯାଇଛୁ।
ଏଇଟା ଅଲଗାଟା ଦଉନ୍ ତ।
ମୁଁ ଦେଇଦେବି ନା ପଛେ, ଛାଡ଼ ମତେ।
ହଁ, ତୋର ସବୁ ଚପଲରେ ପଡ଼ିଛେ ଏ।
ଦେଖୁନ୍, ଦେଖିପାରୁଥିବେ ଏଇ ଜାଗାଥି କେତେ ଭିଡ଼ ହେଇଛନ୍। ଆଉ ଲାଗୁଥିବ ଆପଣମାନଙ୍କୁ ଯେନ୍ମାନେ ବି ଘରେ ଅଛନ୍ ନାଇଁ ଭିଡ଼ ନି ହଉଥିବେ କି ମନ୍ଦିର ଖୋଲା ନି ହେଇଥିବା, ଲେକିନ୍ ସେନ୍ତା ନୁହେଁ, ସେ ମନ୍ଦିର ଖୋଲା ଅଛି ଆଉ ବହୁତ ଭକ୍ତମାନେ ବି ଆସୁଛନ୍। ଆପଣମାନେ ଦେଖୁନ୍, ମୁଇଁ ଆପଣମାନଙ୍କୁ ସବୁଆଡ଼େ ଦେଖଉଛେଁ। ତ ବହୁତ ଭିଡ଼ ଲାଗିଛେ। ଆଉ ଏନ୍ତା ନୁହେଁ କି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ପୁରା ତାଙ୍କର ଉପରେ ହିଁ ପୁରା ପାଖେ ପାଖେ ଲାଗି ଲାଗି ବହୁତ ଲୋକ ଅଛନ୍ ଆଉ ଯାଉଛନ୍, ପୂଜା ପାଠ କରୁଛନ୍। ଭିତରକେ କାହାକେ ଏଣ୍ଟ୍ରି କରି ଦେବାର୍, ବାହ୍ମଣ ମାନେ ଅଛନ୍ ତ ସେନେ ପୂଜା କରୁଛନ୍। ଆଉ ବାକି ଯାହା ଭକ୍ତମାନେ ଆଉଛନ୍ ବାହାରେ ଦେଖୁନ୍, ରାଇଟ୍ ସାଇଡ଼୍ରେ କେନ୍ତା ଦୀପ ମାନେ ଲଗଉଛନ୍ ଆଉ ଧୂପକାଠି ମାନେ ହେନେ କୁହୁଲଉଛନ୍ ଆଉ ରଖି ଦଉଛନ୍ ଆଉ ଭୋଗ ଥାଲି ଗୁରା ବାମନକୁ ଦେଇ ଦଉଛନ୍। ଆଉ ବାକି ଭିତରକେ କାହାକେ ଏଣ୍ଟ୍ରି କରି ନି ଦେବାର୍। ଏନେ ଦେଖୁନ୍ ମା ଦୁର୍ଗାଙ୍କୁ ଆଉ ଏନେ ଦର୍ଶନ କରୁନ୍ ଆପଣମାନେ ଟିକେ ବି, ଆପଣମାନଙ୍କୁ ବି ଭଲ ଲାଗ୍ବା।
ଭଲ କରିଦେଲା।
ବ୍ୟାକ୍ କ୍ୟାମେରା ଅଛି ନା?
ବ୍ୟାକ୍ କ୍ୟାମେରା ଅଛି,
କଣ ଫେସ୍ ଆଣିବି?
ସବୁ ଫେସ୍ ବି ଆଣିବ, ନହେଲେ ବନ୍ଦ ହେଇଯାଏ।
ଦେଖୁନ୍, ଏ ଜାଗାରେ ଏବେ ମୁଇଁ ଦୀପ ଜଲଉଛେଁ ଆଉ ଇନେ ଆଳତି କରିବି। ଇନେ କାଣା ହେଲା ଜାନିଛନ୍? ମୁଇଁ ଯେତେବେଲେ ଆଁଖ୍ ମୁଜିକରି ଭଗବାନଙ୍କୁ ଆଳତି କରୁଥିଲି, ସେତେବେଲେ ନା ପୁରା ଠେସା କୁଚା ପଲେଇ ଆସୁଥିଲେ। ତ ମୋତେ ଖାଲି ଡର ଲାଗୁଥିଲା କି କାହାର ଦିହେଁ ଦୀପଟା ନି ବାଜି ଯାଉନ ଆଉ ଜଲି ଯାଉନ, ତାର ମାନେ ଶାଢ଼ୀ ସୁଢ଼ା ଡ୍ରେସ୍ ଫ୍ରେସ୍ ଏନ୍ତା ଲାଗୁଥାଏ। ଆଉ ମୁଇଁ ଡରି ଡରିକରି ପୂଜା କରୁଥିଲି, କାହିଁକିନା ମୁଇଁ ଆଖି ମୁଜିଥିଲି ଆଉ ଭଗବାନଙ୍କୁ ପ୍ରେ କରୁଥିଲି, ତ ସେଥିର୍ଲାଗି ବୋଲି। ତ ଏଇନେ ଦେଖୁନ୍, ମୁଇଁ ଦୀପ ଜାଲି ସାରିଦେଲି, ଏବେ ସାଇଡ଼୍ରେ ରଖିଦେମି, ଫେର୍ ଦର୍ଶନ କରିବି।
ଟିକେ ସାଇଡ୍ ତ। ଦେଖୁନ୍, ଇନେ ବ୍ୟାରିକେଡ୍ ଯେନ୍ କରିଥିଲା, ଏଟା ଖୋଲିଦେଲା। ପୁରା ଖୁଲା ଖୁଲା ହେଇଛନ୍, ପୁରା ଗାଡ଼ି ମଟର ବହୁତ ଆସିଗଲା। ଏଇଟା ଯେନ୍ ମନ୍ଦିର ଥିଲା, ଏଇନେ ଦେଖିପାରୁଥିବେ। ଏଇଟା ଗୋଟେ ହନୁମାନ ମନ୍ଦିର ଅଛି। ଏଇନେ ଝଣ୍ଡା ଚକନ। ଏଇ ସାଇଡଟା ପଚ୍ ଅଛି, ସେ ଆର ସାଇଡଟା ଅଛି। ଆଉ ପୁରା କେତେ ଭିଡ଼ ଭାଡ଼ ବି ଦେଖିପାରୁଥିବେ। ଝଣ୍ଡା ଚକ୍ର ଏଇନେ ଗୋଟେ ହୋଟେଲଟେ ଅଛି, ଦେଖୁନ୍। ଆଉ ଆଗଦି କେତେ ଗାଡ଼ି ମଟର, କେତେ ଭିଡ଼ ଭାଡ଼ ଦେଖାଉଛେ ଆପଣମାନଙ୍କୁ। ଏখাନ ସକାଳର 8 ବାଜିছে ଏଇଟା। ଆମେ ଫାଇନାଲି ଆମେ ପହଞ୍ଚି ଗଲୁ। ଆପଣମାନେ ଦେଖିପାରୁଥିବେ ଆଉ କେତେ ପୁରା ଏଇ ସାଇଡ଼ଟା ଛାଇଁ ଛାଇଁ ଅଛି ଆଉ କେତେ ବଢ଼ିଆ ଲାଗୁଛି ଯେ ଦେଖୁନ୍। ତ ଆଜି ପୂଜା କରିବା ସରିଲା ଏଇନେ।
ଆଉ ପୂଜା କରି ସାରିଲୁ, ଆଉ ଏଇଟା ଆମେ ଆସୁଛୁଁ। ଚାଲୁଁ, କାକାଟା ଟିକେ ନାସ୍ତା ମିଲବା ବୋଲେ ଖାଇଦେମା ବୋଲୁଥିଲେ। ଆଉ ଆମେ ବିନା ଖାଇକରି ପୂଜା କରି ଯାଇଥିଲୁ। ଆଉ ଫେର୍ ଆସିଲେ ଘରେ କାଣା ଭାତ ଖାଇବେ ଆଉ ଏତେ ସକାଳୁ? ତାପରେ କିଛି ଟିକେ ନାସ୍ତା ନେଇଯିମା, ଖାଇକରି ଡ୍ୟୁଟି ଯିମା। ତ ଏନ୍କେ ଆସିଲୁ, ଦେଖିଲୁ ବୋଲେ ଏଇନେ ଇଟିଲି ବନଉଥିଲା, ଦୋସା ବନଉଥିଲା। ତ ମୋତେ ଇଟିଲି ଭଲ୍ ଲାଗେ ବୋଲେ ଇଟିଲି ନାଇଁ ଖାଏ ବୋଲି କହିଲି। ଦହିବଡ଼ା ମାଗୁଥିଲି ବେଲେ ଦହିବଡ଼ା ନି ରଖି ବୋଲି କହିଲା। ତ ଚାଲୁନ୍, ଦୋସା ଗୋଟେ ହେଲେ ହେଇଯାଉ, ନହେଲେ ସନ୍ଧ୍ୟା ଟାଇମ୍ ଥି ତ ଦୋସା ମିଲ୍ସି, ଆଜି ସକାଳୁ ସକାଳୁ ମିଲୁଛେ ବେଲେ ଖାଇଦେମା ବୋଇଲୁ। ଆଉ ଏନେ ଦୁଇ ତିନି ପ୍ରକାରର ଗୋଟେ ଚଟନି ଦଉଥିଲା। ଏଇଟା ଦେଖୁନ୍, ଦୋସା କେତେ ବଢ଼ିଆ, ପୁରା ବହୁତ ହି ପାତଲା ହେଇଛେ ଆଉ ପୁରା ମସ୍ତ ହେଇଛେ ଦେଖୁନ୍।
ଆଉ ଏଇନେ ମୁଇଁ ସବୁଆଡ଼େ ଟିକେ ଟିକେ ସାଇଡ଼୍ ସାଇଡ଼୍ ଦେଖେଇ ଦଉଥିଲି। ମାନେ ସକାଲର ପୁରା ମୌସମଟା ଏତେ ବଢ଼ିଆ ଲାଗ୍ସି କହୁନ୍ ନିନ, ପୁରା ମସ୍ତ ଲାଗ୍ସି। ଆଉ ଏଇନେ ଦେଖୁନ୍, ମସଲା କେନ୍ତା ରେଡ଼ି କରି କରି ଆଗରୁ ବନେଇକରି ରଖିଛି। କେତେ ବଢ଼ିଆ ଲାଗୁଛି ମସଲା ଦେଖବାର୍ନୁ। କେନ୍ତା ଲାଗୁଛି ଆପଣମାନଙ୍କୁ ବି? ଖାଇତି ଲେଖା ଲାଗୁଛି ନା? ହଁ, ପୁରା ବହୁତ ହି ମସ୍ତ ଲାଗୁଥିଲା। ତ ଦେଖୁନ୍, ଏଇଟା ପ୍ୟାକ୍ କରିଦଉଛେ, ପେପରରେ ପ୍ୟାକ୍ କରି କରି ଜରିରେ ଭରିଦେବା। ତ ଏଇନେ ଆମେ ଘରକେ ନେଇଯିମି ଆଉ ତାପରେ ମୁଇଁ ଘରେ ଖାଇବି, ତାପରେ ଡ୍ୟୁଟି ଯିମା।
ଦେଖୁନ୍, ଏଇଟା ଯେନ୍ ଦୋସା ଆନିଥିଲା, ଏଇଟା ଗରମା ଗରମ ଖାଇଦେମା, ଡ୍ୟୁଟି ଯିମା। ମୁଁ ଭାବୁଥିଲି ଡ୍ୟୁଟି ନେଇ ଖାଇମି ବୋଲି, ଲେକିନ୍ ରୁମ୍ ଯେହେତୁ ପଲେଇଛେଁ, ରୁମ୍ରେ ଖାଇଦେମା। ଏଇଟା ନାରିଅଲ ଚଟଣି। ଏଇଟା ଆମର ଆଉ ଗୋଟେ ଚଟଣି, ଆମର ଗ୍ରୀନ୍ ଚଟଣି ହେଇଗଲା। ଏଇଟା ଆମର ଦୋସା ହେଇଗଲା। ଆପଣମାନେ ବି ଖାଅନ୍, ମୁଇଁ ବି ଖାଇବି। ଏନ୍ଜୟ କର୍ମା ଦୋସାର ସକାଳୁ ସକାଳୁ।
ତ ଏଇଟା ଦେଖୁନ୍, ଯେନ୍ ଦୋସା ଘିନି ଆଣିଥିଲି, ବହୁତ ହି ଟେଷ୍ଟି ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା। ଆଉ ଚଟନି, ସେ ଗ୍ରୀନ୍ ଚଟନି ସାଙ୍ଗେ ତ ଆହୁରି ମସ୍ତ ଲାଗୁଥିଲା। ଆଉ କେବେ ଆପଣମାନେ ଆସୁଛନ୍ ଝାରସୁଗୁଡ଼ା ବେଲେ ଏଇନେ ଝଣ୍ଡା ଛକନ ଦୋସା ବସଉଛେ ସକାଳୁ ସକାଳୁ, ଆପଣମାନେ ବି ଘିନିକିରି ଖାଇ ପକାବେ। ଆଉ ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓ, ଆଉ ବିନା ସ୍କିପ୍ କରି ଫାଷ୍ଟନୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ଲାଗି ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ପୂଜା ପାଠ ହେଇଗଲା, ତାର୍ ସାଙ୍ଗେ ଖାନା ପିନା ବି ମସ୍ତ ହେଇଗଲା। ତ ଆଜିର ଭିଡ଼ିଓକେ ଚାଲୁନ୍ ଏନେ ଏଣ୍ଡ କର୍ମା ଆଉ ଡ୍ୟୁଟି ଯିମା। ତ ରହିଲି ଆଉ ଟାଟା ଫ୍ରେଣ୍ଡସ୍, ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଟାଟା।